ବୌଦ୍ଧ ନୟାଗଡ଼ ସୀମାନ୍ତ ବାଣୀଗୋଛା ଜଙ୍ଗଲ ଜାତୀୟ ରାଜପଥ ନିକଟରେ ଘରୋଇ ବସ୍ ଦୁର୍ଘଟଣା ହୋଇ ଜଳିଯାଇଛି। ଦୁର୍ଘଟଣାରେ 7 ଜଣ ଯାତ୍ରୀ ଗୁରୁତର ହୋଇଥିଲା ବେଳେ 30 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତରଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ବେଳେ 30 ଜଣ ଆହତଙ୍କୁ ଦଶପଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ନୟାଗଡ଼ ସୀମାନ୍ତ ବାଣୀଗୋଛା ଜଙ୍ଗଲ ଜାତୀୟ ରାଜପଥ ନିକଟ ଗାର୍ଡ ୱାଲଠାରେ ଜଗାବଳିଆ ନାମକ ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ ଜଳିଯାଇଥିଲା। ଖବର ପାଇ ଚାରିଛକ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ବି ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବୌଦ୍ଧରୁ ପ୍ରିୟବ୍ରତ ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।